ନମସ୍ତେ, ମୁଁ Doctor Monica Gupta, senior consultant, obs and gynae, AMRI Hospitals। ଆଜି ଆମେ ଡିସ୍କସ୍ କରିବା ଗୋଟେ କମନ୍ ହେଲ୍ଥ କଣ୍ଡିସନ୍ ଯେଉଁଟା ପ୍ରେଗନେନ୍ସି ରହିବାରେ ପ୍ରୋବ୍ଲେମ୍ କରାଏ, ଟ୍ୟୁବାଲ ବ୍ଲକେଜ। ଟ୍ୟୁବାଲ ବ୍ଲକେଜ କ'ଣ ଅଛି, କ'ଣ ପାଇଁ ହୁଏ, ତା'ର ଟ୍ରିଟମେଣ୍ଟ କ'ଣ ଅଛି, ସେଇ ସବୁ ଜିନିଷ ବିଷୟରେ ଆଜି ଡିସ୍କସ୍ କରିବା। ତ ବହୁତ ଲୋକମାନେ ପ୍ରେଗନେନ୍ସି ପାଇଁ ଟ୍ରାଏ କରନ୍ତି ଆଉ ପ୍ରେଗନେନ୍ସି ରୁହେ ନାହିଁ। ତାପରେ କନସଲଟେସନ୍ ପାଇଁ ଆସନ୍ତି। ତ ଆମେ ନର୍ମାଲ ବ୍ଲଡ଼ ଟେଷ୍ଟ କରୁ, ହଜବେଣ୍ଡର ସିମେନ୍ ଟେଷ୍ଟ କରୁ ଆଉ ତା ସାଙ୍ଗରେ ୟୁଟ୍ରସ୍ ସାଇଡ଼୍ରେ ଟ୍ୟୁବ୍ସ ଅଛି, ସେ ଟ୍ୟୁବ୍ସର ଟେଷ୍ଟିଂ ବି କରାହୁଏ, ସେ ଟ୍ୟୁବ୍ସ ଖୋଲା ଅଛି କି ନାହିଁ ଦେଖିବା ପାଇଁ। ତାକୁ କହୁ ସେଇ ଟେଷ୍ଟ ଆଇଦର ଗୋଟେ ଡାଏ ପୁଶ୍ କରିକି ୟୁଟ୍ରସ୍ ଭିତରେ, HSG କୁହନ୍ତି, କି ଅଲ୍ଟ୍ରାସାଉଣ୍ଡରେ ବି କେବେ କେବେ ସେ ଟେଷ୍ଟଟା କରାହୁଏ, ଯେଉଁଥିରେ ଜଣାପଡ଼େ କି ଆପଣଙ୍କର ଟ୍ୟୁବ୍ସ ଓପନ୍ ଅଛି କି ନାହିଁ। ଏବେ ସେ ଟ୍ୟୁବ୍ସରେ କାମ ଅଛି କି ଯେଉଁଟା ଆପଣଙ୍କର ପିରିୟଡ଼ ମିଡଲ୍ ସାଇକେଲରେ, ଯେଉଁଟା ପିରିୟଡ଼ 14thରୁ 16th day ମଝିରେ ଅଣ୍ଡାଟା ରିଲିଜ୍ ହେଉଛି ଏଗ୍ ଓଭରିରୁ, ସେଇ ଅଣ୍ଡାଟା ସେ ଟ୍ୟୁବ୍ ଦ୍ୱାରା ୟୁଟ୍ରସ୍ ଭିତରକୁ ଆସୁଛି ଆଉ ପ୍ରେଗନେନ୍ସି ରହିବାରେ ହେଲ୍ପ କରୁଛି। ତ ଏଇ ଯେଉଁ ଟ୍ୟୁବାଲ ବ୍ଲକେଜ ଅଛି, ସେଇଟା ସେ ଅଣ୍ଡାଟାକୁ ଟ୍ରାନ୍ସଫର୍ କରିବାରେ ପ୍ରିଭେଣ୍ଟ କରୁଛି ଆଉ ସେଥିପାଇଁ କି ପ୍ରେଗନେନ୍ସି ରହିପାରୁନି। ତ ଏଇ ଟ୍ୟୁବାଲ ବ୍ଲକେଜଟା ଗୋଟେ କମନ୍ କଣ୍ଡିସନ୍। ଅଲମୋଷ୍ଟ 30% ଲୋକମାନେ ଯେଉଁମାନେ ପ୍ରେଗନେନ୍ସି ରହିପାରୁନି, ଯେଉଁମାନଙ୍କୁ ପ୍ରେଗନେନ୍ସି ସେ ଟ୍ୟୁବାଲ ବ୍ଲକେଜ ପାଇଁ ରହିପାରୁନାହିଁ। ଯଦି ଆପଣଙ୍କର ଟ୍ୟୁବ୍ସ ବ୍ଲକ୍ଡ ଅଛି, ଆପଣଙ୍କୁ ଜଣାପଡ଼ିବନି, କାହିଁକି ଏଇଟା କିଛି ସିମ୍ପଟମ୍ସ ହେବନି। ଆମେ ଯେବେ ଟେଷ୍ଟ କରିବୁ, ସେତେବେଳେ ହିଁ ଜଣାପଡ଼ିବ କି ଟ୍ୟୁବ୍ସଟା ଓପନ୍ ଅଛି କି ବ୍ଲକ୍ଡ ଅଛି। ଏବେ ଟ୍ୟୁବାଲ ବ୍ଲକେଜ କାହିଁକି ହୁଏ? ଇନଫେକ୍ସନ୍ସ, ବହୁତ ସାରା ଇନଫେକ୍ସନ୍ସ ଅଛି, ଯେମିତିକି TB infection ଅଛି, ଆଉ ବି ବହୁତ ସାରା ପେଲଭିକ୍ ଇନଫେକ୍ସନ୍ସ ଅଛି ଯେଉଁଟାକି ଟ୍ୟୁବ୍ସକୁ ବ୍ଲକ୍ କରେଇଦିଏ। ଅଦରୱାଇଜ୍ ଭିତରେ ଗୋଟେ କଣ୍ଡିସନ୍ ଅଛି ଯେଉଁଟାକି ଓଭରିରେ ସିଷ୍ଟ କରାଏ, ଚକୋଲେଟ୍ ସିଷ୍ଟ, ଏଣ୍ଡୋମେଟ୍ରିଓସିସ୍, ଏଇସବୁ ଜିନିଷ ବି ଟ୍ୟୁବ୍ସକୁ ବ୍ଲକ୍ କରେଇଦିଏ ବହୁତ ଥରେ। ତ ଆର ଆମେ ଏଇ ଟ୍ୟୁବାଲ ବ୍ଲକେଜ ଅଛି କି ନାହିଁ, ଯେବେ ଆମେ ଟେଷ୍ଟ କରିବୁ ଟ୍ୟୁବ୍ସର, ସେତେବେଳେ ହିଁ ଜଣାପଡ଼ିବ କି ଟ୍ୟୁବାଲ ବ୍ଲକେଜ ଅଛି। ଏବେ ଯଦି ଟ୍ୟୁବାଲ ବ୍ଲକେଜ ଅଛି, ତ ଆର ଟ୍ରିଟମେଣ୍ଟ କ'ଣ ଅଛି? Because ଟ୍ୟୁବାଲ ବ୍ଲକେଜରେ ପ୍ରେଗନେନ୍ସି ରହିବ ନାହିଁ, ତା ପାଇଁ ଆପଣଙ୍କୁ ଟ୍ରିଟମେଣ୍ଟ ନେବାକୁ ହିଁ ପଡ଼ିବ। ତ ତା ପାଇଁ ଆମେ ଗୋଟେ ଲାପ୍ରୋସ୍କୋପିକ୍ ସର୍ଜରୀ, ଯେଉଁଟାକି ଗୋଟେ ମିନିମାଲି ଇନଭେସିଭ୍ ସର୍ଜରୀ, ଯେଉଁଟା ପେଟରେ ଛୋଟ ଛୋଟ ଦୁଇ ତିନିଟା ହୋଲ୍ସ ହେବ, ସେ ହୋଲ୍ସ ଦ୍ୱାରା ଆମେ ଚେକ୍ କରୁ ଟ୍ୟୁବ୍ସଟା କି ଡ୍ୟାମେଜ୍ କେଉଁ ପୋର୍ସନ୍ ଅଫ୍ ଟ୍ୟୁବ୍ରେ ଅଛି ଆଉ ତାପରେ ସେଇ ଡ୍ୟାମେଜଟା କରେକ୍ଟ ହେଇପାରିବ କି ନାହିଁ ଡ୍ୟୁରିଂ ଲାପ୍ରୋସ୍କୋପିକ୍ ସର୍ଜରୀ, ସେଇଟା ଜଣାପଡ଼ିବ। ଆଉ ଯଦି ଟ୍ୟୁବ୍ସଟା ଡ୍ୟାମେଜଟା ସେତିକି ଅଛି ଯେଉଁଟାକି ଆମର ସର୍ଜରୀ ଦ୍ୱାରା ଠିକ୍ ହେଇଯିବ, ତାପରେ ଆମେ ନର୍ମାଲ୍ ଟ୍ରିଟମେଣ୍ଟ କରିକି ଆପଣଙ୍କୁ ପ୍ରେଗନେନ୍ସି ରହିପାରିବ। ବଟ୍ କେବେ କେବେ କ'ଣ ହୁଏ, ସେ ଟ୍ୟୁବ୍ସରେ ଏତେ ବେଶୀ ଡ୍ୟାମେଜ୍ ହେଇଯାଏ କି ସେ ଟ୍ୟୁବ୍ସଟା ଆଉ ରିପେୟାର କରିବା ଇମ୍ପସିବଲ୍ ହେଇଯାଏ। ସେଇ ସିଚୁଏସନ୍ରେ ଆମ ପାଖରେ ଆଉ ଗୋଟେ ଅପସନ୍ ଅଛି, ଯେଉଁଟାକି ଟେଷ୍ଟ ଟ୍ୟୁବ୍ ବେବି, IVF କୁହନ୍ତି। IVFରେ ଟ୍ୟୁବ୍ସର ରିକ୍ୱାରମେଣ୍ଟ ନାହିଁ, because ସେଇଟା ଡିରେକ୍ଟଲି ଅଣ୍ଡାଟା ବାହାର କରାହୁଏ ଆଉ ତାପରେ ହଜବେଣ୍ଡ ପାଣି ସାଙ୍ଗରେ ମିଶେଇକି ଏମ୍ବ୍ରିଓଟା ବନେଇକି ଆପଣଙ୍କର ୟୁଟ୍ରସ୍ ଭିତରେ ଡିରେକ୍ଟ ଟ୍ରାନ୍ସଫର୍ ହୁଏ। ତ ଏଇଟା ଗୋଟେ ସବୁଠୁ ବେଷ୍ଟ ଅପସନ୍ ଯେଉଁମାନଙ୍କର ଟ୍ୟୁବାଲ ବ୍ଲକେଜ ଅଛି ପ୍ରେଗନେନ୍ସି କରିବା ପାଇଁ। Almost 70 to 80% females ଯେଉଁମାନଙ୍କୁ ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ, ସାଇକଲ୍ସ ରେଗୁଲାର ଅଛି, ଓଭରିଜ୍ ନର୍ମାଲ୍ ଅଛି, ହରମୋନ୍ସ ଲେଭେଲ୍ସ ନର୍ମାଲ୍ ଅଛି, ହଜବେଣ୍ଡର ସିମେନ୍ ଟେଷ୍ଟ ନର୍ମାଲ୍ ଅଛି, ସେଇମାନଙ୍କର ଯଦି ଟ୍ୟୁବାଲ ବ୍ଲକେଜ ଅଛି, ତ around 70 to 80% chance ଅଛି କି ଆପଣଙ୍କୁ IVF ଦ୍ୱାରା ପ୍ରେଗନେନ୍ସି ରହିପାରିବ। ଧନ୍ୟବାଦ।